କୁମ୍ଭୀର ସହ ଲଢେଇ, ଏକଥା ଟିକିଏ ଅଜବ ଲାଗୁଥିବ ନିଶ୍ଚୟ, ହେଲେ ଏ କଥାଟା ଏକଦମ ସତ। କୁମ୍ଭୀର ସହ ଲଢେଇ କରି ଜିତିଛନ୍ତି ଜଣେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣି ମାଠିଆ ଗାଁରେ ଏମିତି ଘଟଣା ଘଟିଛି। ଦୀପୁ ଆହାଡ଼ି ନାମକ ଯୁବକ ରାମଚଣ୍ଡୀ ଗଳିଆ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ପାଣିରେ କୁମ୍ଭୀର ଗୋଡ଼କୁ କାମୁଡ଼ି ଧରିବା ପରେ ଦୀପୁ ଭୟ କରିନଥିଲେ, ଓଲଟା ସେ ତା ସହ ପାଣି ଭିତରେ ଲଢେଇ କରିଥିଲେ। କିଛି ସମୟ ଲଢେଇ ପରେ କୁମ୍ଭୀର ହାର ମାନିଥିଲା, ଆଉ ଶେଷରେ ଦୀପୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଗୁରୁତର ଅବସ୍ଥାରେ ସେ ପାଣିରୁ ବାହାରିବା ପରେ ଏବେ ମହାକାଳପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୀପୁଙ୍କ ବାମ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ବେଳେ 20ଟି ଷ୍ଟିଚ୍ ପଡ଼ିଛି। ଦୀପୁଙ୍କୁ କୁମ୍ଭୀର ଧରିବା ପରେ ସେ ଜୀବନ ବଞ୍ଚାଇବାକୁ ଯାଇ କୁମ୍ଭୀର ଆଖିରେ ଆଙ୍ଗୁଠି ପୁରାଇ ଦେଇଥିଲେ। କୁମ୍ଭୀର ଆଘାତ ପାଇବା ପରେ ତାଙ୍କୁ ଛାଡ଼ି ଦେଇଥିଲା। ସଠିକ ସମୟରେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବାରୁ ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୀପୁ।
ଛାଟି ପିଟି ହେଲେ କ'ଣ ଗୋଡ଼ ଗଇଁଠା ମାରିଲି, ସେତେବେଳକୁ ସେ ଛାଡ଼ି ଦେଇକି ଯାଇକି ଅଧା ବାଟରେ ଉଠିଲେ। ଆଉ ମୁଁ ସେଇଠୁ କଷ୍ଟମଷ୍ଟ ହେଇକି ହାଉଳି ଖାଇକି ସେଇଠୁ ଆସିଲି। ଆଉ ଗୋଡ଼ ପୁରା ଖଣ୍ଡିଆ କରିଦେଇଛି, ସିଲେଇ ପଡ଼ିଛି। ଆଉ ସେ ଗୋଡ଼ ବିନ୍ଧାବିନ୍ଧି ହେଉଛି। ଆଉ ମେଡ଼ିସିନ ତ ଯାହା ଦେଇଥିଲେ ଖାଇଲି। ଟିକେ ବିନ୍ଧାବିନ୍ଧି ହେଉଛି, ଚାଲି ବୁଲି ଗୋଡ଼ ହାତ ଟିକେ ଚଲାବୁଲା ଟିକେ ହେଇପାରୁନି ଆଉ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।